ଆରମ୍ଭ କରିବା ଆଜିର ବିତର୍କ ଲାଲ ଚୁଡ଼ି ପ୍ରତିବାଦ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯାଉଛି। ଭାରତୀୟ ଜନତା ପାର୍ଟି ବିଜେପିର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ସୋନାଲି ସାହୁ, ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣଙ୍କର ଏଇ ଲାଲ ଚୁଡ଼ିର ପ୍ରତିବାଦ ଇଏ ପ୍ରକୃତରେ କ'ଣ ଦର୍ଶାଇବାକୁ ଆପଣ ଚାହୁଁଥିଲେ ଏବଂ ଏଭଳି ଏକ ନିଆରା ଢଙ୍ଗରେ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଲା, ଅର୍ଥାତ୍ ପ୍ରତିବାଦର ତରିକା ବଦଳି ଯାଉଛି କି ଦିନକୁ ଦିନ?
ନାଇଁ, ବିଲକୁଲ ନୁହେଁ ଆଜ୍ଞା। ଦେଖନ୍ତୁ, ଗୋଟିଏ ଛୋଟ ଉଦାହରଣ ଦେବି, ଯୋଡ଼ିଏ କଥା କହିବି। ଏକରେ ତ ଆଜି ଯଦି ଆପଣ ଗଣମାଧ୍ୟମ ଦେଖିଥିବେ, ଆପଣଙ୍କ ଚ୍ୟାନେଲ ଆଉ ଗୋଟେ ଚ୍ୟାନେଲକୁ ଛାଡ଼ିଦେଲେ କୌଣସି ଚ୍ୟାନେଲ କଭର ମଧ୍ୟ କରିନାହାନ୍ତି ଏ କାର୍ଯ୍ୟକ୍ରମକୁ। ତାଙ୍କୁ ବୋଧେ ଲାଗିଲା ଯେ ମହିଳାଙ୍କ ସମ୍ମାନ ବଡ଼ ବିଷୟ ନୁହଁ। ଦ୍ୱିତୀୟରେ, ବିଜୁ ଜନତା ଦଳ ଯେ ଶାସକ ଦଳ ଅଛନ୍ତି, ରାଜ୍ୟରେ 19 ବର୍ଷ ଶାସନ କରିଛନ୍ତି, ତାଙ୍କ ମୁଖପାତ୍ର ଜଣେ ମହିଳା ଆସିକି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଖରେ ପ୍ରସଙ୍ଗ ନାହିଁ ବୋଲି ଏଇ କଥା ଏଇ କାମ କରୁଛନ୍ତି। ତେଣୁ ତାଙ୍କୁ ବେବିନାକୁ ନ୍ୟାୟ ଦେବା, ବେବିନା ସହିତ ଗଣଦୁଷ୍କର୍ମ ହବା, ତାର ଅପରାଧୀ ମାନେ ତତ୍କାଳୀନ ମନ୍ତ୍ରୀଙ୍କ ଫାର୍ମ ହାଉସରୁ ଧରା ପଡିବା ଆଉ କ୍ରାଇମ ବ୍ରାଞ୍ଚ ହାତରୁ ଖଲାସ ହବା, ଇଏ ରାଜ୍ୟର ଶାସକ ଦଳ ପାଇଁ ବଡ ପ୍ରସଙ୍ଗ ନୁହେଁ। ଏଇ କଥା ଗୁଡାକ ଆଜି ସ୍ପଷ୍ଟ ଭାବରେ ଲୋକଙ୍କ ଆଗକୁ ଲୋକଲୋଚନକୁ ଆସିଲା। ସେଥିରୁ ମୋର ଅନୁଭବ ହଉଛି ଯେ ଦ୍ୱିତୀୟ କଥା, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏଠି ଯେ ଗତ ଯଦି ଆପଣ ବିଧାନସଭା ଦେଖିଥିବେ, 23 ଦିନର ସମୟ ଥିଲା, ଟାଇମ ଲାଇନ ଥିଲା, ଯୋଉଥିରୁ ମାତ୍ର 5 ଦିନ ବିଧାନସଭା ଚାଲିପାରିଲା। ଏଇ ଯୋଡ଼ିଏ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାର ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି ଆଉ ତାଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜିକି, ଯେମିତି ସିଏ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଗାଲୁଆମି କରୁଛନ୍ତି, ଲୋକଙ୍କୁ ନ୍ୟାୟ ଦଉନାହାନ୍ତି, ଆଉ ଯୋଉଟା ସମସ୍ତଙ୍କ ଆଗରେ ଯୋଉ ଘଟଣା ଘଟୁଛି, ଅଭାବନୀୟ ଘଟଣା ଘଟୁଛି, ଯାହାର ଘୋର ନିନ୍ଦା କରିବା କଥା, ଆଉ ଆଇନ ଯୋଉ ବାଟରେ ଯିବା କଥା ଯାଉନାହିଁ, ଗଣତନ୍ତ୍ର କାମ କରୁନାହିଁ, ଯେମିତି ସେମାନେ କରୁଛନ୍ତି ସେମିତି ଆମର ପ୍ରତିବାଦ ମଧ୍ୟ ଯାଇକିରି ତାଙ୍କର ଘରେ, ତାଙ୍କ ବାସଭବନରେ, ତାଙ୍କର ଡୋର ଷ୍ଟେପରେ ପହଞ୍ଚିବାର ଆବଶ୍ୟକତା ହେଇଛି।
ଆପଣଙ୍କ ପ୍ରତିବାଦ ଦ୍ୱାରା
ଆଉ ଲୋକଙ୍କୁ ଜଣେଇବାର ଆବଶ୍ୟକତା ରହିଛି ଯେ ଇଏ ହଉଛି ପରିବର୍ତ୍ତନର ପୂର୍ବାଭାସ, ଇଏ ପରିବର୍ତ୍ତନର ସିମ୍ବଲ, ଇଏ ପରିବର୍ତ୍ତନର ଆଭାସ, ଯୋଉଟା ଆମ ଆଗରେ ଆମେ ଦେଖିବାକୁ ପାଉଛେ। ଆଉ ଲୋକ ମନ ବଳେଇଲେଣି, ଆଉ କେତେ ଦିନ ମହିଳାଙ୍କୁ ଅତ୍ୟାଚାର କରିବ ଆଜ୍ଞା? କୁନ୍ଦୁଲି କଥା ଆମେ ଦେଖିଲେ, ଗୋଟେ ଝିଅ ଆମ ଆଖି ଆଗରେ ଆତ୍ମହତ୍ୟା କଲା, ଆଖି ଆଗରେ ଆମେ ପରସ୍ୟୁ କଲେ, ଯୋଉ ଦିନଠୁ ତା ସହିତ ଦୁଷ୍କର୍ମ ହେଲା।
କିନ୍ତୁ ମ୍ୟାଡାମ, ଏଇ ଯୋଉ ଘଟଣା ବା ଲାଲ ଚୁଡ଼ିର ପ୍ରତିବାଦ, ଇଏ ସରକାରଙ୍କୁ ହୁଏତ କିଛି ମାତ୍ରାରେ ଚାପଗ୍ରସ୍ତ କରିପାରେ ଏବଂ ସରକାର ମଧ୍ୟ ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ତାଙ୍କର ସମାବେଶରେ ବା ଆପଣମାନଙ୍କ ଦ୍ୱାରା ଆୟୋଜିତ ସମାବେଶରେ ଯେତେବେଳେ ଉଦ୍ବୋଧନ ଦେଉଥିଲେ, ସେ କଥା ମଧ୍ୟ ଫୋକସ୍ କରିଥିଲେ ଏବଂ ସରକାର ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିକରି ମଧ୍ୟ ପ୍ରଦୀପ ମହାରଥୀଙ୍କୁ ବିଦା ବି କରିଥିଲେ। ଅର୍ଥାତ୍ ୟା ପରବର୍ତ୍ତୀ ସମୟରେ ଆପଣ ଆଉ କ'ଣ ଚାହୁଁଛନ୍ତି? ଏ ପ୍ରତିବାଦ ଦ୍ୱାରା ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ଆପଣଙ୍କର ବିଶ୍ୱାସ?
ବିଲକୁଲ।
ସରକାର ତ କ୍ରାଇମବ୍ରାଞ୍ଚ ହାଇକୋର୍ଟକୁ ମଧ୍ୟ ଯାଇଛି।
ଦେଖନ୍ତୁ, ଏ ରାଜ୍ୟ ସରକାର ସ୍ପଷ୍ଟ, ଏଇଟା ତ ସ୍ପଷ୍ଟ ଯେ ରାଜ୍ୟ ସରକାର ଭାବୁଛନ୍ତି ଯେ 117 ବିଧାୟକଙ୍କ ବଳରେ ଯାହା ପାରେ ତାହା କରିପାରିବେ। ଆଉ ସରକାର ମଧ୍ୟ ଏଇଟା ଜାଣିଛନ୍ତି ଯେ ବେବିନା ଘଟଣାରେ ସରକାରଙ୍କର ଯିଏ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ, ସିଏ ଦୋଷୀ ଅଛନ୍ତି। କୋଉ କୋଉ ଘଟଣା ଘଟିଲା ପରେ ବେବିନାର ସହିତ ଦୁଷ୍କର୍ମ ହେଲା, ତାର ହତ୍ୟା ହେଲା, ଇଏ ମଧ୍ୟ ରାଜ୍ୟ ସରକାର ଜାଣିଛନ୍ତି।
ଅର୍ଥାତ୍ ଏ ଲାଲ ଚୁଡ଼ିର ପ୍ରତିବାଦ ଆଗକୁ ବି ଜାରି ରହିବ।
ଟିକେ ଭବାନୀ ବାବୁ, ଯୋଡ଼ିଏ କଥା ଖାଲି ଏଇଠି ସର୍ଟରେ କହିବି। ବେବିନାର କଥା ଗୋଟେ ସଲିଟାରୀ କେସ୍ ନୁହଁ। ବେବିନାର କଥା ଆଉ ଗୋଟେ ଝିଅର କେସ୍ ସହିତ ଲିଙ୍କ, ଯିଏ ହଉଛି ପ୍ରଭାତୀ, ସେଇ ଗାଁର ଝିଅ, ବେବିନାର ସାଙ୍ଗ। ତା ସହିତ ଆଗ ଖରାପ କାମ ହେଲା, ଆଉ ଯେତେବେଳେ ତାର ପ୍ରତିବାଦ କଲେ, ବେବିନା ସହିତ ଏଇ ଦୁଷ୍କର୍ମ ହେଲା। ଆପଣ ଜାଣିଥିବେ ନ ଜାଣିଥିବେ, ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ସେ ଝିଅ ପ୍ରଭାତୀ ମଧ୍ୟ ଆତ୍ମହତ୍ୟା କରିଛି କିରାସିନ ଢାଳି ହେଇକିରି। ତେଣୁକରି ଇଏ ଗୋଟେ ବିରାଟ ବିଷୟ, ସେଇ ଗାଁରେ, ସେ ଅଞ୍ଚଳରେ ଏଇଟା ବିରାଟ ଚର୍ଚ୍ଚାର ବିଷୟ। ଯେହେତୁ ସ୍ଥାନୀୟ ବିଧାୟକ, ତତ୍କାଳୀନ ମନ୍ତ୍ରୀ ସେଥିରେ ସମ୍ପୃକ୍ତ, ଇଏ ସବୁ ଲିପାପୋତି କରିଛନ୍ତି।
ଅର୍ଥାତ୍ ମତେ ସଂକ୍ଷେପରେ କୁହନ୍ତୁ ତ, ଠିକ ଅଛି, ମତେ ଅତି ସଂକ୍ଷେପରେ କୁହନ୍ତୁ, ଇଏ ଲାଲ ଚୁଡ଼ି ପ୍ରତିବାଦ ଆଗକୁ ମଧ୍ୟ ଦେଖିବାକୁ ମିଳିବ ନା ଆହୁରି ନୂଆ ପ୍ରତିବାଦର ତରିକା ବଦଳିବ?
ବିଲକୁଲ ଆଗକୁ ଯିବ। ବିଲକୁଲ ଆଗକୁ ଯିବ।
ଓକେ, ସୋନାଲି ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯିବି। କଂଗ୍ରେସ ଖାଲି ପ୍ରେସ୍ କନଫରେନ୍ସରେ ସୀମିତ ରଖିଦେଲା କି ନିଜର ଯେଉଁ ଦାବିକୁ ବା ଯେଉଁ ଆପଣ ତ ପ୍ରେସ୍ କନଫରେନ୍ସରେ ବୋଧହୁଏ ସୀମିତ ରହିଗଲେ, ଆଗକୁ ଆପଣଙ୍କ ଆଭିମୁଖ୍ୟ କ'ଣ? ଆପଣ କ'ଣ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ କରିବେ ନା ନାହିଁ?
ବେବିନା ପ୍ରସଙ୍ଗରେ ମହିଳା କଂଗ୍ରେସ ତରଫରୁ ପ୍ରୋଟେଷ୍ଟ କରାଯାଇଥିଲା ଏବଂ ଆପଣ ଦେଖିଥିବେ ଯେ ପ୍ରଦୀପ ମହାରଥୀଙ୍କ ଘରେ ଇସ୍ତଫା ମଧ୍ୟ ଦେଇଛନ୍ତି ଏବଂ ଯେତେବେଳେ ମହିଳା ପ୍ରସଙ୍ଗ ଗୁଡ଼ିକ ଆସିଛି, ମହିଳା କଂଗ୍ରେସ ଆଗକୁ ଆସିଛି ଏବଂ ତାର ପ୍ରୋଟେଷ୍ଟ ମଧ୍ୟ କରିଛି।
ଇସ୍ତଫାରେ ସୀମିତ ହେଇଗଲା କି ଆପଣଙ୍କ କିନ୍ତୁ ଭାଜପା କହୁଛି ଯେ ପ୍ରଧାନମନ୍ତ୍ରୀ କହିଲେ ସେଇଥିପାଇଁ ହେଲା।
ସିଏ କହିଲେ କଣ ହବ? ଆମେ ଜାଣିଛୁ ଆମେ କଣ କରିଛୁ ଏବଂ ତାର ରେଜଲ୍ଟ କଣ ହେଇଛି ଆମେ ଜାଣିଛୁ। ସିଏ କହିବା ନ କହିବାରେ ଆମର କିଛି ଫରକ ପଡେନି। ଆଉ ଗୋଟେ କଥା ହେଲା, ମହିଳା ପ୍ରସଙ୍ଗରେ ନବୀନ ବାବୁ ରାମାନୁଜଙ୍କ ସେ ଯୋଉ ତିଳକ ଭଳିଆ କଥାବାର୍ତ୍ତା କରନ୍ତି, ଦୁଇ ସାଇଡରେ ସମାନ। ଗୋଟିଏ ପଟେ କହିବେ ମହିଳାଙ୍କୁ ସମ୍ମାନ ଦେବା କଥା, ଆଉ ଗୋଟିଏ ପଟେ ଆପଣ ଦେଖିବେ ରାଜ୍ୟରେ ଦୈନିକ 6 ମହିଳା ରେପ୍ର ଶିକାର ହଉଛନ୍ତି। ଇଏ ହଉଛି ତାଙ୍କ କଥା। ଆଉ ଆଜି ମତେ ଲାଗିଲା ଭାରତୀୟ ଜନତା ପାର୍ଟି ପ୍ରୋଟେଷ୍ଟ କଲା, ଠିକ ଅଛି, ବେବିନା ସମସ୍ତଙ୍କ ଝିଅ ବୋଲି ଆମେ ବାରମ୍ବାର କହିଛୁ। କଥା ହଉଛି, ଯୋଉ ମହିଳାଙ୍କୁ ଆଣିକିରି ସେ ଏଠି ପ୍ରୋଟେଷ୍ଟ କରାଉଥିଲେ, ସେଇ ମହିଳା ବିଗତ ଦିନରେ ୱେଷ୍ଟବେଙ୍ଗଲରେ କଣ କହିଥିଲେ, ଯୋଉ ବିବାଦୀୟ ବୟାନ ଦେଇଥିଲେ ମହିଳାମାନଙ୍କ ପ୍ରସଙ୍ଗରେ, ତାଙ୍କର ସମ୍ମାନ କ୍ଷୁଣ୍ଣ ହେଲା ଭଳିଆ କଥା କହିଥିଲେ, ତାଙ୍କୁ ଆଣିଛନ୍ତି। ମାନେ ଚୋର ହାତରେ ଚାବିକାଠି, ଇଏ କୋଉ କଥା ଆଜ୍ଞା? ଏଇଟା ବିଲକୁଲ ଗ୍ରହଣୀୟ ହଉନାହିଁ। ଆଉ ଗୋଟେ କଥା,
ରୂପା ଗାଙ୍ଗୁଲିଙ୍କୁ ଆଣି ପ୍ରତିବାଦ କରିବା ଠିକ ନୁହେଁ ବୋଲି କହୁଛନ୍ତି।
ମୁଁ କହିଲି ଯେ ଯୋଉ ମହିଳା ମହିଳାଙ୍କ ପ୍ରସଙ୍ଗରେ ଏଭଳି ତାତ୍ସଲ୍ୟ ଭରା କଥା କହିପାରେ, ସିଏ କେମିତି ଆସିବ ଆଉ ଗୋଟେ ମହିଳାର ସମ୍ମାନ ପାଇଁ କଥାବାର୍ତ୍ତା?
କିନ୍ତୁ ପ୍ରତିବାଦର ତରିକା ଠିକ ଅଛି।
ଏଇଟା ମୁଁ ତ କହିଛି ଆମେ ପ୍ରତିବାଦ କରିବା।
ମତେ କୁହନ୍ତୁ, ବୁଲେଇ ବଙ୍କେଇ କୁହନ୍ତୁ, ଏକଦମ ସିଧା କୁହନ୍ତୁ ଯେ ପ୍ରତିବାଦର ତରିକା ଠିକ।
ମତେ ଲାଗୁନାହିଁ, ମୁଁ କହିଲି ଯେ ଏଇଭଳି ପ୍ରତିବାଦ କଲେ ତାକୁ ନ୍ୟାୟ ମିଳିଯିବ କି? ଏଇଭଳି ପ୍ରତିବାଦ ଯଦି କଲେ, ଏଇଭଳି ପ୍ରତିବାଦ କଲେ ଯଦି ତାକୁ ନ୍ୟାୟ ମିଳିଯାଉଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କଣ ପାଇଁ ଦିନେ ହେଲେ ଉନାଉ କେସରେ ପାଟି ଖୋଲିଲେନି, କାଠୁଆ କେସରେ ପାଟି ଖୋଲିଲେ ନାହିଁ, କୌଣସି କେସରେ?
ଟମାଟୋ ମାରିଲେ କଣ
ମୁଁ କହିନି, ମୁଁ କହିଛି ପ୍ରୋଟେଷ୍ଟ କରିବାର ଠିକ, ମାନେ ଠିକ କଥା, କିନ୍ତୁ ବେଳେ ବେଳେ କଣ ହଉଛି, ପ୍ରୋଟେଷ୍ଟର ତରିକା ବେଳେ ବେଳେ ଭୁଲ ହେଇଯାଏ। କିନ୍ତୁ ଯେତେବେଳେ ସରକାରୀ ଦଳର ମନ୍ତ୍ରୀ ନେତା ମାନେ ନା, ଯେତେବେଳେ ସରକାରୀ ଦଳର ନେତା ମନ୍ତ୍ରୀ ମାନେ ଏତେ ନିଚ ସ୍ତରକୁ ପଳେଇ ଆସନ୍ତି, ତାଙ୍କୁ ମନେ ପକେଇ ଦିଆଯାଏ ଯେ ନା, ବିରୋଧୀ ଦଳ ମଧ୍ୟ ଏଇ କରିପାରନ୍ତି, ଏତିକି ପର୍ଯ୍ୟନ୍ତ ଯାଇପାରନ୍ତି। ବେଳେ ବେଳେ ଏମାନେ ତାଙ୍କ ଡ୍ୟୁଟିଟିକୁ ଠିକ ଭାବରେ କରିପାରନ୍ତିନି, ଯାହାଫଳରେ ବିରୋଧୀ ଦଳ ସାମ୍ନାକୁ ଆସେ, ଏଭଳି ପ୍ରୋଟେଷ୍ଟ କରେ। କିନ୍ତୁ ପ୍ରୋଟେଷ୍ଟର ତରିକା ଭୁଲ ହେଇପାରେ।
ଓକେ, ଏ ପ୍ରତିବାଦର ତରିକାକୁ ଆପଣ ପସନ୍ଦ କରୁନାହାନ୍ତି ବା
କଂଗ୍ରେସ କହିଛି ଯେ ଚୋର ହାତରେ ଚାବିକାଠି ଦେଇକିରି କି ପ୍ରତିବାଦ ଆପଣ କରିବେ? କଣ ଜଣେଇବାକୁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣ? ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଆପଣଙ୍କର ମହିଳାମାନଙ୍କ ପ୍ରସଙ୍ଗରେ ଆପଣଙ୍କ ଦଳର ଆଭିମୁଖ୍ୟ କଣ, ଇଭେନ ଆପଣଙ୍କ ଦଳର ସଭାପତିଙ୍କ ଆଭିମୁଖ୍ୟ କଣ, ଆପଣଙ୍କ ଦଳର ପ୍ରଧାନମନ୍ତ୍ରୀଙ୍କ ମହିଳାମାନଙ୍କ ସମ୍ପର୍କରେ ଆଭିମୁଖ୍ୟ କଣ, ତା ମଧ୍ୟ ବିଗତ ଦିନରେ
ଆପଣ ଆଭିମୁଖ୍ୟ ପାଇଁ ସମୟ ଅଛି 25 ତାରିଖରେ। 25 ତାରିଖରେ ଆପଣଙ୍କ ଆଭିମୁଖ୍ୟ ଆପଣ ଜଣେଇଦେବେ।
ଅପମାନିତ କରିବା ହଉ କି ବିଭିନ୍ନ ଘଟଣାରେ ହଉ, ତାଙ୍କ ସଭାପତି ମଧ୍ୟ ନିର୍ଦ୍ଦିଷ୍ଟ ଗୋଟିଏ କଲେଜ ପଢୁଆ ଝିଅ ବିଷୟରେ ପୁରା ଡାଟା କଲେକ୍ସନ କରିବା ହଉ, ଇଏ ପୁରା ଆପଣ ଯଦି ଆକବରଙ୍କ କଥା ହଉ, ମହିଳା ମାନଙ୍କ ସମ୍ମାନ ସମ୍ପର୍କରେ ଯଦି ଭାରତୀୟ ଜନତା ପାର୍ଟି ଏଭଳି ମନ୍ତବ୍ୟ ରଖିବ, ବୋଧହୁଏ ଗ୍ରହଣୀୟ ହଉନି। ଆଉ ଗୋଟେ କଥା, ଚୁଡ଼ି ପଠେଇଲେ ଠିକ ଅଛି, ମୁଁ ଭାବୁଛି ନବୀନ ବାବୁଙ୍କ ପାଖକୁ ଚୁଡ଼ି ପଠେଇବା ସହିତ ଯଦି ନରେନ୍ଦ୍ର ମୋଦିଙ୍କ ପାଖକୁ ସମ ପରିମାଣରେ ଚୁଡ଼ି ପଠେଇଥାନ୍ତେ, ତାହେଲେ ବୋଧହୁଏ ଠିକ ହେଇଥାନ୍ତା ଆଉ ଓଡ଼ିଶାର ମହିଳାମାନଙ୍କୁ ଠିକ ଲାଗିଥାନ୍ତା ନାଇଁ ଯେ ଭାରତୀୟ ଜନତା ପାର୍ଟି ଠିକ ଇକ୍ୱାଲ କରୁଛି ବୋଲି।
ଆଚ୍ଛା, ଠିକ ଅଛି। ଋତୁପର୍ଣ୍ଣା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ମୁଁ ରାଜନୈତିକ ଭିତରେ, ରାଜନୈତିକ ଲଢ଼େଇ ଭିତରେ ମୁଁ ଆପଣଙ୍କୁ ନେବାକୁ ଚାହୁଁନି ଯେ ପ୍ରକୃତରେ ଏଭଳି ଘଟଣା ଦାନବୀୟ ଦୁଷ୍କର୍ମ କମିବା ପରିବର୍ତ୍ତେ ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ହୁଏତ ଏଇ ଯେଉଁ ପ୍ରତିବାଦ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସର ପ୍ରତିବାଦ ହଉ, ବିକ୍ଷୋଭ ହଉ, ଇଏ ହୁଏତ ସରକାରଙ୍କୁ ଚାପଗ୍ରସ୍ତ କରିପାରେ, କିନ୍ତୁ ଅପରାଧୀ ଚାପଗ୍ରସ୍ତ ହେଉନାହାନ୍ତି ମ୍ୟାଡାମ।
ଦେଖନ୍ତୁ, ବର୍ତ୍ତମାନ ବେବିନା ଘଟଣାରେ ତ ଆମେ ମର୍ମାହତ, ତା ପୂର୍ବରୁ ଇତିଶ୍ରୀ ଘଟଣାରେ ବି ଆହୁରି ବେଶୀ ମର୍ମାହତ ହେଇଥିଲୁ। ଆହୁରି ଅନେକ ଘଟଣା ଘଟୁଛି ଓଡ଼ିଶାରେ, ପ୍ରତିଦିନ ଘଟୁଛି, ତାର କିଛି ହିସାବ କେହି ରଖୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ମହିଳାଙ୍କ ସମ୍ମାନ ବା ମହିଳାଙ୍କ ପ୍ରତି ହେଉଥିବା ହିଂସା ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ। ଏ ପ୍ରସଙ୍ଗରେ
ଆପଣଙ୍କୁ ଲାଗୁଛି କି ମ୍ୟାଡାମ ଏହାକୁ ରାଜନୈତିକ ପ୍ରସଙ୍ଗ ହିଁ କରାଯାଉଛି?
ନିଶ୍ଚିତ ଭାବରେ। ଆପଣଙ୍କୁ ଗୋଟେ କଥା କହିବି, ଏଥିରେ ରାଲି କରିକି ବା ମାନେ ଗୋଟେ ପ୍ରେସ୍ ମିଟ୍ କରିକିରି ଗୋଟେ କେସ୍ ଜିତାଯାଏ ନାହିଁ। ଆଜ୍ ଏ ଲୟର ମୁଁ କହିବି ଯେ ଇନଭେଷ୍ଟିଗେସନ, ଇନଭେଷ୍ଟିଗେସନ ପରେ ଟ୍ରାଏଲ, ଏଇଟା ଗୋଟେ ପ୍ରୋସେସ ଥାଏ, ଯୋଉ ପ୍ରୋସେସଟା ମନିଟରିଂ ହବାର ଆବଶ୍ୟକତା।
ମୁଁ ଟିକେ ଆପଣଙ୍କୁ ଡିଫର କରୁଛି ଏଠି, ଟିକେ ଆପଣଙ୍କୁ କଷ୍ଟ ଲାଗିପାରେ। ନିର୍ଭୟା ଘଟଣା ବେଳେ ବିଭିନ୍ନ ସାମାଜିକ ସଂଗଠନ ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, ସେମାନେ ଯୋଉଭଳି ଭାବରେ ଚାପ ପକାଇଥିଲେ, ଗୋଟେ ନୂଆ ଆଇନ ଆସିଲା, ସରକାର ଚାପଗ୍ରସ୍ତ ହେଲେ, ଦଣ୍ଡବିଧାନ ମଧ୍ୟ କରାଗଲା, କିନ୍ତୁ ଓଡ଼ିଶାରେ ସେ କ୍ଷେତ୍ରରେ ଆପଣମାନେ ବହୁତ କମଜୋର କି ଦୁର୍ବଳ କି ଏ କ୍ଷେତ୍ରରେ? ତେଣୁ ବାଧ୍ୟ ହେଉଛନ୍ତି ରାଜନୈତିକ ଦଳମାନେ ଏହାର ସ୍କୋର କରିବା ପାଇଁ।
ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ଦୁଇ ଦୁଇଟି ରାଜନୈତିକ ନେତାଙ୍କ ବିରୁଦ୍ଧରେ ଦୁଇଟି ଝିଅ କେସ୍ କରିଥିଲେ ଏବଂ ମୁଁ ତାଙ୍କୁ ସପୋର୍ଟ କରିଥିଲି, ସେତେବେଳେ ମଧ୍ୟ ମୋ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ବିନା କାରଣରେ ଦିଆଯାଇଥିଲା। ଏବଂ ଯେଉଁଭଳି ଭାବରେ ଭେଣ୍ଡିକ୍ଟିଭ ଆକ୍ସନ ସରକାରଙ୍କ ତରଫରୁ ନିଆଯାଉଛି ସାମାଜିକ କର୍ମୀଙ୍କ ବିରୁଦ୍ଧରେ, ସେଥିରେ ସାମାଜିକ କର୍ମୀମାନେ ମଧ୍ୟ ବିନା ପଇସାରେ, ବିନା କୌଣସି ସମ୍ବଳରେ, ବିନା କୌଣସି ସପୋର୍ଟରେ ଆଗକୁ ଆସିକି ଏଠି କାମ କରିବା ଓଡ଼ିଶାରେ it is very very difficult. ଆମ ଭଳିଆ ଲୋକ ଆମେ ସ୍ପଷ୍ଟ କହୁଛୁ ଆଜି ପର୍ଯ୍ୟନ୍ତ ନାଇଁ, ହାତ ଟେକି ନାହୁଁ।
ତେଣୁ ମାନେ ଆପଣମାନେ ହାତ ଟେକିଦେଲେ।
ତାହା ଅର୍ଥ ନୁହେଁ ଯେ ଆମେ କୁନ୍ଦୁଲି ଘଟଣାରେ ଯାଇନାହୁଁ, ତା ଅର୍ଥ ନୁହେଁ ଯେ ଆମେ ଚାପ ପ୍ରୟୋଗ କରୁନାହୁଁ। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ
କିନ୍ତୁ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ, ଋତୁପର୍ଣ୍ଣା ମ୍ୟାଡାମ, ଏମାନେ କାହିଁକି ନିର୍ଣ୍ଣାୟକ ଲଢେଇ ଲଢୁନାହାନ୍ତି? ଶେଷ ପର୍ଯ୍ୟନ୍ତ ଲଢେଇ ଲଢେଇକିରି ଯୋଉ ପୀଡ଼ିତା ମାନେ ସେମାନଙ୍କୁ ନ୍ୟାୟ ଦେବେ।
ଶେଷ ପର୍ଯ୍ୟନ୍ତ ଲଢେଇ, ଯେତେବେଳେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଗ୍ୟାଙ୍ଗ ରେପ୍ ହେଇଥିଲା, ଶେଷ ପର୍ଯ୍ୟନ୍ତ ଲଢେଇ ମା ଘର ଲଢିକି 10 ବର୍ଷର ସଜା କରିଥିଲା।
ଏ ହାତ ଗଣତି କେତୋଟି ଘଟଣା ହେଇପାରେ। ମୁଁ ମନା କରୁନି ଯେ ଆପଣ ଲଢେଇ କରିନାହାନ୍ତି।
ଶେଷ ପର୍ଯ୍ୟନ୍ତ ଲଢେଇ କରିକିରି ଜେଲ ଭିତରେ ଆମେ ଓଏସ୍ ଅଫିସରକୁ ବାହାଘର କରିଛୁ। ତା ଅର୍ଥ ନୁହେଁ, ମୋ ପାଖରେ hundreds of story, success story ଅଛି ଶେଷ ପର୍ଯ୍ୟନ୍ତ ଲଢେଇ କରିକି ନ୍ୟାୟ ଦିଆଇବାର। କିନ୍ତୁ ଆପଣ ଆଜି ଯୋଉ କଥା କହୁଛନ୍ତି ଆପଣ ଆମକୁ, ମୁଁ ଏଥିରେ ରାଜନୈତିକରଣକୁ ପ୍ରସଙ୍ଗ କରିବା ପାଇଁ ଇଚ୍ଛା କରୁନି, ଏଇଥିପାଇଁ ଯେ ମୁଁ ଯେତେବେଳେ ଆଇନ କ୍ଷେତ୍ରକୁ ଗଲି, ଯେତେବେଳେ ଲୟର ହିସାବରେ ଯାଇକି ଦେଖୁଛି, ସେଇ ଦୃଷ୍ଟିକୋଣରୁ ସେଠି ଗୋଟେ ବ୍ୟବସ୍ଥା ପାଇଁ ଦାୟୀ।
ପ୍ରଶ୍ରୟ ଦଉନାହାନ୍ତି।
ଏହା ପାଇଁ କୌଣସି ମହିଳା ମୋର୍ଚ୍ଚା ଚାହିଁଲେ ହେଇଯିବନି, କୌଣସି ପଲିଟିକାଲ ପାର୍ଟି
ଅର୍ଥାତ୍ ପ୍ରଚଳିତ ବ୍ୟବସ୍ଥା ଏବଂ ସାମାଜିକ ଅଧପତନ ହିଁ ଦାୟୀ।
ସାମାଜିକ ଅଧପତନ ତ ଗୋଟେ, ଯୋଉଠି ସାମାଜିକ ଅଧପତନ ହେଇଛି, ଯୋଉଠି ରେପ୍ ହଉଛି, ସେ ଜାଗାରେ ଷ୍ଟେଟର ରେସ୍ପନ୍ସିବିଲିଟି ହଉଛି ଯେ ବ୍ୟବସ୍ଥାର ରେସ୍ପନ୍ସିବିଲିଟି ହଉଛି ସେମାନେ କୋଉ ପ୍ରୋସେସରେ ଏ ପିଲାଟାକୁ ନ୍ୟାୟ ଦେବ। ଆପଣ କୁହନ୍ତୁ, ୟା ପାଇଁ ସରକାରୀ ଓକିଲ ଲଢିବେ କଣ? ସରକାରୀ ଓକିଲକୁ ଯାଇକି ସାମାଜିକ କର୍ମୀ ସେଠି ସପୋର୍ଟ କରିବେ ନା ସେଠି ଯାଇକିରି ସେମାନେ ଠିଆ ହେଇପାରିବେ? ସେମାନେ ଠିଆ ହେଇପାରିବେନି। ସୋ ଯୋଉ ଇନଭେଷ୍ଟିଗେସନ ହବ, ପୋଲିସ ଦବ ସବୁ ଡକୁମେଣ୍ଟସ, ପୋଲିସ କରିବ। ଆପଣ ମାନେ ନିଜେ ଜାଣିଛନ୍ତି ସେଇ ଯୋଉ ଇନ୍ସପେକ୍ଟର, ଇନ୍ସପେକ୍ଟର, ନାଇଁ, ମୁଁ କହିସାରେ ଟିକେ, ଆପଣ ଯୋଉ ପିପିଲିର ଯୋଉ ଇନ୍ସପେକ୍ଟର, ସେ ଯୋଉ ଡିସମିସ୍ ହେଇଥିଲେ, ତାକୁ କୋଉଭଳି ଭାବରେ ବିନା କିଛି ମାନେ ଇଏରେ ସେମାନେ କଲେ, ଯୋଉଥିରେ ସେ ପୁଣି କେସ୍ ଜିତିକି ପଳେଇ ଆସିଲେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଅମୂଲ୍ୟ ଚମ୍ପତିରାୟ।
ତେଣୁ ଆପଣ ଦେଖନ୍ତୁ, ଏଠି ଜାଣି ଶୁଣିକିରି ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ, ଏତେ ବଡ ତଦନ୍ତ କଲା, ଏତେ ଗୁଡାକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥିଲା, ଏତେ ଗୁଡାକ ମ୍ୟାଟେରିଆଲ ଏଭିଡେନ୍ସ ଥିଲା, ତା ସତ୍ତ୍ୱେ ବି ଦୋଷୀ ମାନେ ଖସିଗଲେ। ଆଜି ଡିଜି ବୟାନ ଦଉଛନ୍ତି 100ରେ 12% କନଭିକ୍ସନ ଓଡ଼ିଶାରେ। ତେଣୁ ଆପଣ ଏଇଥିରୁ ବୁଝନ୍ତୁ, it is not social worker, it is not Mahila Morcha work, it is the work of the government, it is work of the system, state, and it is the work of the law enforcement.
ତ୍ୱରିତ ଦଣ୍ଡବିଧାନ। State. ଠିକ ଅଛି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ
Why you are blaming us? ଆମର କଣ କାମ ଏଥିରେ?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କାହାକୁ ଦୋଷ ଦିଆଯାଇ ନପାରେ, କିନ୍ତୁ ଦୋଷ ହେଉଛି ଯିଏ ପୀଡ଼ିତା ତାଙ୍କର, କାରଣ ଏମିତି ଏକ ବ୍ୟବସ୍ଥା ବା ପ୍ରଚଳିତ ବ୍ୟବସ୍ଥା ତାଙ୍କୁ ନ୍ୟାୟ ଦେଇପାରୁନି। ସାମାଜିକ ଅଧପତନ ଏହାର ଅନ୍ୟତମ କାରଣ ହୋଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଏଇ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ, ଲାଲ ଚୁଡ଼ିର ପ୍ରତିବାଦ, ଇଏ କ'ଣ ଲାଗୁଛି କି ଆପଣଙ୍କୁ ଯେ ସରକାରଙ୍କୁ ଚାପଗ୍ରସ୍ତ କରିବ?
ଦେଖନ୍ତୁ,
ଏବଂ ବିରୋଧୀ ପ୍ରସଙ୍ଗକୁ ଜାବୁଡ଼ି ଧରିକି ନିର୍ଣ୍ଣାୟକ ଲଢ଼େଇ ଲଢ଼ିପାରିବେ?
ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆର କୌଣସି ପ୍ରକାର ରାଜନୀତିକରଣ ହେବା ଉଚିତ ନୁହେଁ। ଇଏ ଗୋଟିଏ ସାମାଜିକ ପ୍ରସଙ୍ଗ। ନିଶ୍ଚିତ ଭାବରେ ଆମେ କହିବାନି ଯେ ଏଠି ସରକାର ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଅପରାଧ ଘଟେଇଦେଲେ ବା କିଏ ଅପରାଧ ଘଟେଇଦେଲା, କିନ୍ତୁ ଅପରାଧ ପ୍ରତି ସରକାରଙ୍କର ଯୋଉ ଦୃଷ୍ଟିଭଙ୍ଗୀ ରହିବା ଦରକାର, ସେଇଟା ହେଉଛି ସବୁଠାରୁ ଉଦ୍ବେଗର ବିଷୟ। ଅପରାଧ ଘଟୁଛି, ଆଗରୁ ମଧ୍ୟ ଅପରାଧ ଘଟୁଥିଲା। ଆପଣଙ୍କର ମନେ ଥିବ, ଓଡ଼ିଶାରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା, ଛବିରାଣୀ ଘଟଣା ଏବଂ ଗୋଟିଏ ଅଞ୍ଜନା ଘଟଣା, ଯୋଉଟା କି ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯୋଉଥିରେ କି ତାଙ୍କର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଚାଲିଯାଇଥିଲା। ଏଭଳି ଅନେକ ଘଟଣା ଘଟିଛି। ସେଠି କଥା ହେଉଛି ମୁଖ୍ୟ ଜାନକୀ ବାବୁଙ୍କ ପାଇଁ ଜଣେ ହାଇକମାଣ୍ଡ ଥିଲେ, କେନ୍ଦ୍ରରେ ବସିଥିଲେ, ହାଇକମାଣ୍ଡ ନିଷ୍ପତ୍ତି ନେଉଥିଲେ ଯେ ଏଭଳି ଯୋଉ ରାଜ୍ୟରେ ଏଭଳି ଘଟୁଛି, ସେ ରାଜ୍ୟର ମୁଖ୍ୟ ଶାସନ ବ୍ୟବସ୍ଥାରେ ରହିବା ଉଚିତ କି ନୁହେଁ। କିନ୍ତୁ ଆମର ବିଡ଼ମ୍ବନା ହେଉଛି ଯେ ବର୍ତ୍ତମାନ ନବୀନ ବାବୁଙ୍କର କେହି ହାଇକମାଣ୍ଡ ନାହାନ୍ତି। ନବୀନ ବାବୁ ନିଜେ ହେଉଛି ନିଜର ହାଇକମାଣ୍ଡ ଏବଂ ତାଙ୍କର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାର ଭୋଟର। ଏବଂ ଦେଖିବେ, ଆଜିର ଯୋଉ ଜନଗଣନାରେ ଏଇ ଭୋଟର ଯୋଉ ଲିଷ୍ଟ ଆସିଛି, ଗୋଟିଏ 86 ଲକ୍ଷ ପ୍ରାୟ ହେଉଛନ୍ତି, 54 ଲକ୍ଷ ହେଉଛନ୍ତି ମହିଳା ଭୋଟର। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ସରକାର ମହିଳା ସଶକ୍ତିକରଣ ଉପରେ ଏତିକି ଜୋର ଦଉଛନ୍ତି। ଏଠି ଆପଣ ଦେଖନ୍ତୁ, ଏସ୍ଏସ୍ସି ଗ୍ରୁପକୁ ସୁଦୃଢ଼ କରାଯାଉଛି, ମହିଳାମାନଙ୍କର ଏବେ ଅଙ୍ଗନବାଡି ମାନେ ଯେଉଁମାନେ ଥିଲେ ତାଙ୍କର ଦରମା ବୃଦ୍ଧି କରାଗଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସାରା ଦେଶରେ ଗୋଟେ ଭଲ ନାଁ ନେବାକୁ ଚେଷ୍ଟା କରୁଛନ୍ତି ଯେ ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ 33% ସଂରକ୍ଷଣ ଯେଉଁ ମହିଳାମାନଙ୍କର ହେବ, ବହୁତ ସ୍ୱାଗତଯୋଗ୍ୟ। ମହିଳାମାନଙ୍କ ପ୍ରସଙ୍ଗରେ ମଧ୍ୟ ଏଇଟା ନବୀନ ବାବୁଙ୍କର ଇମେଜ ବଢେଇଛି। କିନ୍ତୁ ଅନ୍ୟପଟେ ସିରିଜ ଅଫ ଘଟଣା, ଆପଣ ଇତିଶ୍ରୀଠୁ ଆରମ୍ଭ କରି ବେବିନା ପର୍ଯ୍ୟନ୍ତ ଯେଉଁ ଘଟଣା ସବୁ ଓଡ଼ିଶାରେ ଘଟିଲା, ଇଏ ଗୋଟେ ସରକାରର ପତନ ପାଇଁ ପର୍ଯ୍ୟାପ୍ତ କାରଣ ହେଇପାରେ। କିନ୍ତୁ ଉଦ୍ବେଗର ବିଷୟ ହେଉଛି, ନା ବିରୋଧୀ ଦଳ ଗୁଡ଼ିକ ସକ୍ସେସଫୁଲି ୟାକୁ ଆଗକୁ ନେଇପାରୁଛନ୍ତି, ନା ଜନସାଧାରଣ ଯେଉଁମାନେ ଏଇ ପ୍ରସଙ୍ଗ ଦ୍ୱାରା ପ୍ରଭାବିତ ହେବା କଥା, ମୁଁ ତ ଆପଣଙ୍କୁ ମନେ ପକାଇ ଦେଉଛି, ବିଜେପୁର ନିର୍ବାଚନ ବେଳକୁ ମୁଁ ଯାଇଥିଲି, ତାର ଟିକକ ପୂର୍ବରୁ ଘଟିଥିଲା କୁନ୍ଦୁଲି ଘଟଣା। ବିଜେପୁର ଉପନିର୍ବାଚନରେ କୁନ୍ଦୁଲି ଘଟଣାର ସାମାନ୍ୟତମ ପ୍ରଭାବ ଅନୁଭୂତ ହେଇନଥିଲା। ତେଣୁ କଥା ହେଉଛି ଆମ ଭିତରେ, ମୁଁ ତ ଭାବୁଛି ଲୋକଙ୍କ ଭିତରେ ଏଭଳି ଏକ ସମ୍ବେଦନଶୀଳତା ଆମେ ହରାଇ ବସିଛେ, ଯେଉଁଥିରେ ଭୋଟରମାନଙ୍କୁ ଛୋଟ ଛୋଟ ଉପହାର ଦେଇକି, ପ୍ରଲୋଭନ ଦେଇକି ଏଭଳି ଭାବରେ ଭ୍ରମିତ କରିଦିଆଯାଉଛି ଯେ କୌଣସି ସମ୍ବେଦନଶୀଳ ଘଟଣା ପ୍ରତି ସେମାନଙ୍କର ଦୃଷ୍ଟିଭଙ୍ଗୀ ଯାହା ରହିବା କଥା ତାହା ରହୁନାହିଁ।
ଅର୍ଥାତ୍ ଏ କ୍ଷେତ୍ରରେ ଆପଣ କାହିଁକି ଭାବୁନାହାନ୍ତି ଯେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇକରି, ଯେଉଁ ପ୍ରସଙ୍ଗକୁ ଜାବୁଡ଼ି ଧରିକି ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା କଥା ଏବଂ ଯେଉଁମାନେ ପୀଡ଼ିତା ସେମାନଙ୍କ ପରିବାରକୁ ନ୍ୟାୟ ଦେବା କଥା, ବିରୋଧୀ ମଧ୍ୟ ସେ କ୍ଷେତ୍ରରେ?
ମୁଁ ଖାଲି ସେ କଥା କହୁଛି, ବିରୋଧୀ ଏଥିରେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛନ୍ତି। ଇତିଶ୍ରୀ ଘଟଣାରେ କ'ଣ ହେଲା ଆପଣ ଦେଖନ୍ତୁ, ଯେତେ ପୀଡ଼ିତା, ଆପଣ କୁନ୍ଦୁଲିର ଆର୍ତ୍ତଚିତ୍କାର କିଏ ଶୁଣିଲେ? କୁନ୍ଦୁଲି ପୀଡ଼ିତାର ଇତିଶ୍ରୀ ଘଟଣାରେ ଗୋଟେ ହେଉଛି ଜ୍ୱଳନ୍ତ ଉଦାହରଣ, ଯୋଉଠିକି ତାର ଡାଇଂ ଡିକ୍ଲାରେସନ ଗୋଟେ ଏନଫ୍ ପ୍ରୁଫ୍, ଯୋଉଥିରେ କି ସମ୍ପୂର୍ଣ୍ଣ ରୂପେ ସେ ସରକାରକୁ ଏକଦମ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇଥିଲା, ସିଧାସଳଖ ପ୍ରଶାସନର ନାଁ ନେଇଥିଲା, ସିଧାସଳଖ ସ୍ଥାନୀୟ ନେତାଙ୍କର ନାଁ ନେଇଥିଲା। ଆଜି ଯୋଉ ବିଜେପି ୟାକୁ ପ୍ରସଙ୍ଗ କରୁଛି, ସେତେବେଳେ ବିଜେଡିର ଜଣେ ସାଂସଦଙ୍କ ନାଁ ସେ ପୁରାପୁରି ନିଆଯାଇଥିଲା। ଆଜି ସେ ଆସି ବିଜେପି ଦଳରେ ସାମିଲ ହେଇଛନ୍ତି। ତେଣୁ ମୁଁ ମୋର କହିବା କଥା, ଏଇ ଯେତେବେଳେ ଆମେ ପ୍ରସଙ୍ଗକୁ ନେଉଛୁ, ପ୍ରସଙ୍ଗର ରାଜନୀତିକରଣ ହେବା ଉଚିତ ନୁହେଁ। ତେଣୁ ଯଦି ଜଣଙ୍କର ଏ ଯୋଉ ଅପରାଧୀଙ୍କୁ ସୁରକ୍ଷା ଦେବା, ଅପରାଧ ସହିତ ସିଧାସଳଖ ସମ୍ପୃକ୍ତ ହେବା, ଏଠି କାହିଁ ପ୍ରଦୀପ ମହାରଥୀଙ୍କର ମନ୍ତ୍ରୀ ପଦ ହରେଇଲେ? ଏଠି ସିଧାସଳଖ ଅଭିଯୋଗ ବର୍ତ୍ତମାନ ଆପଣ ସେଇ ଯୋଉ ପୋଲିସ ଇନ୍ସପେକ୍ଟର କଥା ପଡିଛି ପିପିଲିର, କୋଉ ଭଳି ପରିସ୍ଥିତିରେ କଣ ତାଙ୍କ ବିରୁଦ୍ଧରେ ଚାର୍ଜ ଥିଲା ଯେ ପୁଣି ଆଉଥରେ ସେ ଚାକିରି ଫେରି ପାଇଲେ? ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ କ୍ରାଇମବ୍ରାଞ୍ଚ ଏଠି ଫେଲ୍ ହେଇଛି ତଥ୍ୟ ଯୋଗାଇବାରେ।
ଭାରତୀୟ ଜନତା ପାର୍ଟି
ତେଣୁ ସିବିଆଇ ର ମଧ୍ୟ ଅନେକ ସମୟରେ ଭୁଲ ରହୁଛି। ଆପଣ ଚିଟଫଣ୍ଡରେ କଣ ହେଲା ବର୍ତ୍ତମାନ ସୁଦ୍ଧା? ଚିଟଫଣ୍ଡ ଦୁର୍ନୀତିରେ କେତେ ଜଣ ଯୋଉମାନେ
ଏକ୍ଜାକ୍ଟଲି, ମୁଁ ଫେରୁଛି।
କେତେ ଜଣ ନ୍ୟାୟ ପାଇଲେ? ତେଣୁ ସିବିଆଇ ହଉ ବା ତଦନ୍ତକାରୀ ସଂସ୍ଥାରେ ନିଶ୍ଚିତ ଭାବରେ ତଦନ୍ତରେ ଶିଥିଳତା ରହୁଛି, ଯୋଉଥିରେ ଅପରାଧୀମାନେ ଖସି ଯାଉଛନ୍ତି।
ବ୍ଲାକ୍ ରୋଜ ଠାରୁ ଆରମ୍ଭ କରି ପର୍ଯ୍ୟନ୍ତ ମୁଁ ଫେରୁଛି ଛୋଟ କମର୍ସିଆଲ ବ୍ରେକ୍ ପରେ। ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଚାହୁଁଛି ନା ତ୍ୱରିତ ନ୍ୟାୟ ଚାହୁଁଛି ଏବଂ ସିବିଆଇ ତଦନ୍ତ ଦ୍ୱାରା କ'ଣ ସାମ୍ନାକୁ ଆସିପାରିବ, ଯାହା କ୍ରାଇମବ୍ରାଞ୍ଚ କରିପାରିଲେନି ତାହା ସିବିଆଇ କରିପାରିବ? ଏବଂ ଯୋଉ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି, ଯଦି ଚିଟଫଣ୍ଡ ଠାରୁ ଆରମ୍ଭ କରି ବ୍ଲାକ୍ ରୋଜ ପର୍ଯ୍ୟନ୍ତର ତଦନ୍ତ ଦାୟିତ୍ୱ ସିବିଆଇ ନେଇଛି ଏବଂ ସଫଳତା କ'ଣ ତାହା ଆମେ ଭଲ ଭାବରେ ଜାଣିଛେ, ତାହେଲେ ସିବିଆଇ ତଦନ୍ତର ଦାବି କାହିଁକି କରାଯାଉଛି? ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ସିବିଆଇ ତଦନ୍ତ ଦାବି ଦ୍ୱାରା କ'ଣ ହେଇପାରିବ ଯାହା କ୍ରାଇମବ୍ରାଞ୍ଚ ଦ୍ୱାରା ହେଇପାରିଲାନି? କ୍ରାଇମବ୍ରାଞ୍ଚ ତ ବର୍ତ୍ତମାନ ହାଇକୋର୍ଟକୁ ବି ଯାଇଛି।
ନାଇଁ, ଦେଖନ୍ତୁ, ମୁଁ ଦିଟା କଥା କହିବାକୁ ଚାହୁଁଛି। ପ୍ରଥମେ ଏକରେ ତ ସିବିଆଇ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କଲେ ଇତିଶ୍ରୀ ଘଟଣା କହିକିରି, ମୁଁ ସେଇଟାକୁ ଟିକେ ସ୍ପଷ୍ଟୀକରଣ ଚାହୁଁଛି। ଇତିଶ୍ରୀ କଥା, ଇତିଶ୍ରୀ ସହିତ ଦୁଷ୍କର୍ମ ହେଲା ଆଉ ପରବର୍ତ୍ତୀ କାଳରେ ସେ ମୃତ୍ୟୁବରଣ କଲା। ଆଉ ସିଏ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ବି ଯୋଉ ଯୋଉ ଲୋକମାନଙ୍କ ନାଁ ନେଇଥିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ସିଏ ମଧ୍ୟ ରହିଛି। ଏ ସବୁ କଥାକୁ ଆମେ ସ୍ୱୀକାର କରୁଛୁ କି କୋଉ ସମୟରେ ରାଜ୍ୟ ସରକାର ହ୍ୟାଣ୍ଡ ଓଭର କଲେ ସିବିଆଇ କୁ? 2 ବର୍ଷ ପରେ। ଯାହା ଯୋଉ ସମୟରେ 2 ବର୍ଷ ଆପଣ ଭାବନ୍ତୁ, ଗୋଟେ ଏଭଳି କ୍ରାଇମ ସହିତ ମାନେ ତଥ୍ୟ ପ୍ରମାଣ ନଷ୍ଟ କରିବାର ରାଜ୍ୟ ସରକାରଙ୍କ ପାଖରେ ଭରପୁର ସମୟ ଥିଲା ଆଉ ତାର ସଦୁପଯୋଗ ମଧ୍ୟ ସେମାନେ କରିଛନ୍ତି। ସିବିଆଇ ପାଖରେ ପହଞ୍ଚିଲା ବେଳକୁ ତଥ୍ୟ ପ୍ରମାଣ କିଛି ନାହିଁ ଆଉ ସେଠି।
ଅର୍ଥାତ୍ ବିଳମ୍ବରେ ଦିଆଗଲା ବୋଲି ସିବିଆଇ ପାରିଲାନି।
ବିଲକୁଲ, ଆମେ ସେତେବେଳେ ବି କହିଛୁ, ଆଜି ବି କହୁଛୁ।
ଏ କ୍ଷେତ୍ରରେ କ'ଣ ହବ? କ୍ରାଇମବ୍ରାଞ୍ଚ ତ ତଥ୍ୟ ପ୍ରମାଣ ପାଉନି, ସିବିଆଇ କୋଉଠୁ ପାଇବ?
ବେବିନା କଥାକୁ ମୁଁ ଆସୁଛି, ବେବିନା କଥାକୁ ମୁଁ ଆସୁଛି। ବେବିନା କଥାରେ ଜଷ୍ଟିସ ମହାନ୍ତି କମିଶନ ପାଖରେ ବେବିନାର କିଛି ଯୋଉ ପିନ୍ଧିଥିଲା ରକ୍ତ ଜୁଡୁବୁଡୁ କପଡ଼ା ଅଛି, ଯୋଉଟା ଏବେ ଯାକେ ବି ଏଭିଡେନ୍ସ ହିସାବରେ ପ୍ରେଜେଣ୍ଟ କରାଯାଇ ନାହିଁ। ଆମର କହିବା କଥା ଯେ ଆଜିକା ଦିନରେ ସିବିଆଇ କୁ ଦିଆଯାଉ। କଣ ତଥ୍ୟ ପ୍ରମାଣ ରହିଛି, କୋଉ କୋଉ ସିଚୁଏସନରେ?
ଭାଜପା ଆଗ ସ୍ଥିର କରୁ ଯେ ତ୍ୱରିତ ନ୍ୟାୟ ନା ସିବିଆଇ ଦ୍ୱାରା ନ୍ୟାୟ।
ବିଲକୁଲ ସିବିଆଇ। ଆମେ ମୂଳରୁ ସିବିଆଇ କହିଛୁ, ଆଜି ବି ସିବିଆଇ କହୁଛୁ। ମୋ ଜାଣିବା ଭିତରେ, ଆଉ ମୁଁ ଏଇ ବିଷୟରେ କମ ଜାଣିଛି, ବହୁତ ଗୁଡେ ଅଧିକା ଜାଣିନି, ଯୋଉମାନେ ଏଥିରେ ଇନଭଲଭ, ଝିଅର ଭାଇ, ଝିଅର ଦାଦା, ଝିଅର ସମ୍ପର୍କୀୟ, ତା ମା, ସ୍ଥାନୀୟ ତାଙ୍କର ଯୋଉ ଲୋକମାନେ।
ମହାନ୍ତି କହୁଛନ୍ତି ଯେ ବ୍ଲାକ୍ ରୋଜ ଠାରୁ ଆରମ୍ଭ କରି ଚିଟଫଣ୍ଡ ସ୍କାମ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରୁଛି ମ୍ୟାଡମ ଓଡ଼ିଶାରେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଯେ କେତେ ଜଣ ଲୋକଙ୍କୁ କାଠଗଡ଼ା ଭିତରକୁ ଟଣାଯାଇଛି ବା ଜେଲ ପଠାଯାଇଛି, ତା ଆପଣ ଭଲ ଭାବରେ ଜାଣିଛନ୍ତି।
ଭବାନୀ ବାବୁ,
ବ୍ଲାକ୍ ରୋଜ ତଦନ୍ତ ଏତେ ବଡ଼ ଦୁର୍ନୀତି ହେଇଛି, କିନ୍ତୁ ତା ଏପର୍ଯ୍ୟନ୍ତ ସିବିଆଇ କିଛି ବି କରିନି।
ଭବାନୀ ବାବୁ, ମୁଁ ସିବିଆଇ କୁ କିଛି କୌଣସି ନା ସାର୍ଟିଫିକେଟ ଦବାକୁ ଚାହୁଁଛି, ନା ତାଙ୍କର ଖରାପ ସିଆରବି ଲେଖିବା ପାଇଁ ଚାହୁଁଛି। ସିବିଆଇ ଯାହା, whatever we might say, ସେମାନେ ହଉଛନ୍ତି ଆମ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି।
କିନ୍ତୁ ସଫଳତାକୁ ତ ବି ଦେଖିବା ନା।
ଆଜ୍ଞା, ମୁଁ I don't know about the procedure of CBI. ତାଙ୍କର କଣ ଇନଭେଷ୍ଟିଗେସନ କରୁଛନ୍ତି, କଣ କରୁଛନ୍ତି, କଣ ନ କରୁଛନ୍ତି ସେ ବିଷୟରେ ନାଇଁ।
ତାହେଲେ ଆପଣ ପ୍ରୋସିଜର ଆଧାର ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ସିବିଆଇର କୌଣସି ଜିନିଷ, ତଥାପି ଆପଣ ଦାବି କରିଦଉଛନ୍ତି।
ଆମେ ବି ଅତୀତରେ ମୁଁ କହୁଛି, ଆମେ ବି ଅତୀତରେ ସିବିଆଇ ଅଫିସ ସାମ୍ନାରେ ଯାଇକି ଠିଆ ହେଇକି କହିଛୁ ଯେ ଚିଟଫଣ୍ଡର ତଦନ୍ତକୁ ତ୍ୱରାନ୍ୱିତ କରନ୍ତୁ। ଆମେ ଯାଇଛୁ, ମୁଁ ନିଜେ ଯାଇଛି।
ହଁ, ନାଇଁ, ତାହେଲେ 2012ରୁ 2018 ଭିତରେ ସିବିଆଇ ତଦନ୍ତ ଏଇ ଘଟଣାରେ ହଉ, ବାର ବାର ଭାଜପା କାହିଁ ଉଠେଇଲାନି? ଯଦି ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ପାଉନଥିଲା ଯେ ନା କ୍ରାଇମବ୍ରାଞ୍ଚ ତଥ୍ୟ ମୋଡି ତୋଡ଼ି ମୋଡି ଦବ।
ଆଜ୍ଞା, ନାଇଁ, ଶୁଣନ୍ତୁ, ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚର ଉପରେ ଭରସା ସେତେବେଳେ ପାଇଲାନି ଯେତେବେଳେ କ୍ରାଇମ ବ୍ରାଞ୍ଚ ଏଇ ଯୋଉ ଏବେ ଯୋଉ ଲେଟେଷ୍ଟ ହିୟରିଂ ଆସିଲା, ଯୋଉଥିରେ ହାଇକୋର୍ଟ କହୁଛି ଯେ ନିର୍ଦ୍ଦୋଷ ଅପରାଧୀ ମାନଙ୍କ ଉପରେ ତଥ୍ୟ ପ୍ରମାଣ ଯଥେଷ୍ଟ ନାହିଁ।
ହଁ, ଆଚ୍ଛା, ତାହେଲେ ଲେଟେଷ୍ଟ
ୟା ମାନେ ନୁହେଁ ଯେ ସେମାନେ ଦୋଷୀ ନୁହନ୍ତି।
ଓକେ ଓକେ
ଇଏ କେବଳ ଏତିକି ସେମାନେ କହିଲେ ଯେ ତଥ୍ୟ ପ୍ରମାଣ ଯଥେଷ୍ଟ ନାହିଁ।
ଓକେ।
ସେଇଥିରୁ ମନରେ ସନ୍ଦେହ ହେଲା। ଆଉ ଗୋଟେ କଥା ମୁଁ କହେ, ଭବାନୀ ବାବୁ,
ନାଇଁ, ଆପଣ ଏହାକୁ ଆଇନଗତ ଲଢ଼େଇ ଲଢ଼ିବେ ନା ସାମାଜିକ ଲଢ଼େଇ ଲଢ଼ିବେ ନା ରାଜନୈତିକ ଲଢ଼େଇ ଲଢ଼ିବେ? ପ୍ରଥମେ ଆଗ ଲେଖାଶ୍ରୀ ମ୍ୟାଡ଼ାମ ୟାକୁ ସ୍ପଷ୍ଟ କରନ୍ତୁ।
ଆମେ ସବୁ ପ୍ରକାର ଲଢେଇ ଲଢିବୁ।
ଓକେ,
ଆମେ ଆଇନଗତ ଲଢିବୁ, ଆମେ ସାମାଜିକ ଲଢିବୁ, ଆମେ ରାଜନୈତିକ ଲଢିବୁ, ବିଲକୁଲ ଲଢିବୁ।
କଂଗ୍ରେସ ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ,
ଆଉ ବେବିନାକୁ ନ୍ୟାୟ ଦବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି।
ସଂକଳ୍ପ ଭାଜପା ନେଇପାରୁଛି, କଂଗ୍ରେସ ନାହିଁ।
ଇତିଶ୍ରୀ କେସ୍ରେ ସିବିଆଇ କାହିଁକି ଫାଇଲଟା କ୍ଲୋଜ କରିଦେଲା ଏବଂ ଇତିଶ୍ରୀ ଘଟଣାରେ ଡାଇରେକ୍ଟ ସମ୍ପୃକ୍ତ ଥିବା ବ୍ୟକ୍ତି କାହିଁକି ଭାରତୀୟ ଜନତା ପାର୍ଟିରେ, ତାର ସ୍ପଷ୍ଟୀକରଣ ରଖିବା ମଧ୍ୟ ଉଚିତ ଭାରତୀୟ ଜନତା ପାର୍ଟି।
ଏଇଟା ତ ଷ୍ଟୁଡିଓରେ ଏତେ ଦିନ ପରେ ଆପଣ କହୁଛନ୍ତି।
ଆଉ ଗୋଟେ କଥା, ସିବିଆଇ ପ୍ରସଙ୍ଗରେ ରାଜ୍ୟ କ୍ଷେତ୍ରରେ ଆମେ ଦେଖୁଛେ ଯେ କେନ୍ଦ୍ର ସରକାର ବା ମାନେ ଭାରତୀୟ ଜନତା ପାର୍ଟିର ସ୍କ୍ରିପ୍ଟ ଗୋଟେ, ଆଉ ଏଠି ରାଜ୍ୟ ଭାରତୀୟ ଜନତା ପାର୍ଟିର ସ୍କ୍ରିପ୍ଟ ଆଉ ଗୋଟେ।
ଓକେ, ହଁ ହଁ,
ସେ ଗୋଟିଏ ସ୍କ୍ରିପ୍ଟ ନୁହେଁ, ସିଏ ଗୋଟେ କଥା କହୁଛନ୍ତି, ଇଏ ଗୋଟେ କଥା କହୁଛନ୍ତି।
ଆଚ୍ଛା,
ଜୁଏଲ ଓରାମ କହୁଛନ୍ତି ଯେ ଆମେ ଚାହୁଁଛୁ ବୋଲି ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ଆମେ ନ ଚାହିଁଲେ ନବୀନ ବାବୁ ଝାରପଡ଼ାରେ ରହିବେ। ତେଣୁକରି ସିବିଆଇ କ୍ଷେତ୍ରରେ କଣ ଚାଲିଛି ୟାଙ୍କ ଭିତରେ ସେଇଟା ବି ଜନସାଧାରଣ ଜାଣୁଛନ୍ତି। ଆଉ ଗୋଟେ କଥା, ନିହାତି ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, କୋର୍ଟ ମନିଟର ସିବିଆଇ ତଦନ୍ତ ହଉ।
ଆପଣ ସିବିଆଇ ତଦନ୍ତ ଚାହାନ୍ତି ନା? ଆପଣ ବି ଚାହାନ୍ତି। ଆପଣ ତ କେତେବେଳେ କହୁଛନ୍ତି ଯେ କ୍ରାଇମ ବ୍ରାଞ୍ଚର ପୁନଃ ତଦନ୍ତ ହଉ ମ୍ୟାଡ଼ାମ। ଓକେ ଓକେ
କୋର୍ଟ ମନିଟର ସିବିଆଇ ହେଲେ ଇଏ କିଛି ନା ଇଏ କିଛି କରିପାରିବେ ନା ରାଜ୍ୟ ସରକାର କିଛି କରିପାରିବେ।
ଓକେ,
ଅନ୍ତତଃ ପକ୍ଷେ ବେବିନା ହଉ, ଇତିଶ୍ରୀ ହଉ, ଯିଏ ବି ହଉ, ଯାହା ପ୍ରତି ଏଭଳି ହେଇଛି ତାକୁ ଅନ୍ତତଃ ୟେସ୍ କୋର୍ଟ ତତ୍ତ୍ୱାବଧାନ ହେବା ଦରକାର।
କୋର୍ଟଙ୍କ ତତ୍ତ୍ୱାବଧାନରେ ହଉ। ଆଚ୍ଛା ମ୍ୟାଡ଼ାମ, ମତେ ଟିକେ କନଫ୍ୟୁଜନ ଭିତରେ ଆପଣ ପକାନ୍ତୁନି ତ please.
କାହିଁକି ନା ସିବିଆଇ ଉପରୁ
Sonali madam, no no no, absolutely not.
ଭରସା ତୁଟିଛି। ବିଗତ ଦିନରେ ନବୀନ ନିବାସ ପାଖରୁ ମଧ୍ୟ ସିବିଆଇ ଫେରିକି ଯାଇଛି।
ଆପଣ କନଫ୍ୟୁଜନ ଭିତରେ ରଖନ୍ତୁନି। ଆପଣ କିଛି ଦିନ ପୂର୍ବରୁ ପ୍ରେସମିଟ୍ରେ କହିଲେ ଯେ କ୍ରାଇମବ୍ରାଞ୍ଚ ଏହାର ପୁନଃ ତଦନ୍ତ କରୁ, ପୁଣି ଆପଣ କହିଲେଣି ଯେ କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ, ଭାରତୀୟ ଜନତା ପାର୍ଟି ଦାବି କଲା, ଆମେ ଗୋଟେ ଦାବି କରିଦଉ।
ନୋ, ମୁଁ କ୍ରାଇମ ବ୍ରାଞ୍ଚ ତଦନ୍ତ କଥା କହିନି, ମୁଁ କହିଛି ସିବିଆଇ ତଦନ୍ତ ହଉ, କୋର୍ଟ ମନିଟର ସିବିଆଇ ତଦନ୍ତ ହଉ ବୋଲି ମୁଁ ବାରମ୍ବାର କହିଛି।
କଂଗ୍ରେସ କହୁଥିଲା, କଂଗ୍ରେସ କହୁଥିଲା
କ୍ରାଇମ ବ୍ରାଞ୍ଚ ବା ରିପୋର୍ଟ ଦେଇଥିଲା 49 ଦସ୍ତାବିଜ ଦେଇଥିଲା, 49 ଦସ୍ତାବିଜ ତ ରାଜ୍ୟ କ୍ରାଇମ ବ୍ରାଞ୍ଚ
ମ୍ୟାଡାମ, ମହିଳା ମୋର୍ଚ୍ଚାର ଗୋଟେ ସ୍କ୍ରିପ୍ଟ, କଂଗ୍ରେସର ଆଉ ଗୋଟେ ସ୍କ୍ରିପ୍ଟ।
ସୋନାଲି
ନାଇଁ ନାଇଁ ନାଇଁ, ଆପଣଙ୍କ
ଦେଇଥିଲା, ସେଟା ସିବିଆଇ
ମ୍ୟାଡାମଙ୍କର ଆଉ ଗୋଟେ
ସ୍କ୍ରିପ୍ଟ ବି ଅଲଗା।
ତ ଦେଇନଥିଲା ନା।
ଓକେ,
ନା, ବିଲକୁଲ ନାହିଁ, ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି।
ନୋ ନୋ ନୋ, ମୁଁ କଣ୍ଟ୍ରାଡିକ୍ଟ କରୁନି, ମୁଁ ସ୍ପଷ୍ଟ ପ୍ରମାଣ ଦେଇଦେବି ଆପଣଙ୍କୁ।
ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ବେବିନା କେସର ତଦନ୍ତ ସିବିଆଇ କୁ ଦିଆଯାଉ, that two court monitored.
କ୍ରାଇମ ବ୍ରାଞ୍ଚ। Okay ଓକେ, ଋତୁପର୍ଣ୍ଣା ମ୍ୟାଡାମ, କିଏ ତଦନ୍ତ କଲେ ପ୍ରକୃତରେ ପୀଡ଼ିତାକୁ ନ୍ୟାୟ
ଏକଥା ପୁରା ସ୍ପଷ୍ଟ ଭାବରେ ଦଳ ତରଫରୁ କୁହାଯାଇଛି।
ଦେଖନ୍ତୁ, ମୁଁ ଜମା ରାଜି ନୁହେଁ ଯେ କିଏ ତଦନ୍ତ କରିବ ସେ ଉପରେ ଟିପ୍ପଣୀ ଦେବା ପାଇଁ।
ମିଳିବ?
ମୁଁ କହୁଛି ତ୍ୱରିତ ନ୍ୟାୟ ମିଳୁ।
ଆଚ୍ଛା, କେମିତି ହବ?
ତ୍ୱରିତ ନ୍ୟାୟ ମିଳିବା ପାଇଁ ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଯେମିତି ଏଇସବୁ ଏଜେନ୍ସି, ସରକାର କହିଲେ କେବଳ ନେତା ନୁହନ୍ତି, ସରକାର ନାଇଁ,
ମ୍ୟାଡାମ, ସଠିକ ତ ଆଗ ତଦନ୍ତ ହେଇପାରୁନି, ତ୍ୱରିତ କଥା କାହିଁ ବିଚାର କରୁଛନ୍ତି ଆପଣ?
ଏକ୍ଜାକ୍ଟଲି ସେଠିକି ଆସୁଛି। ଆପଣଙ୍କର ସରକାର କହିଲେ ଆପଣ କେବଳ ରାଜନୈତିକ ନେତାଙ୍କୁ ଧରୁଛନ୍ତି।
ହଁ
ମୁଁ କହୁଛି ଯେ ଏ ରାଜନୈତିକ ନେତାଙ୍କ ଭିତରେ ଗଣ୍ଡଗୋଳ ହେବା ଏଟା ରାଜନୈତିକୀକରଣ, କିନ୍ତୁ ସରକାର କହିଲେ ଗୋଟେ ବ୍ୟବସ୍ଥା ବୁଝାଏ, legislator, executive and judiciary.
ହଁ ହଁ,
Executive and judiciary କୁ କାହିଁକି ପରଭ୍ୟୁ ଭିତରକୁ ଆପଣ ଆଣୁନାହାନ୍ତି? What is their role here? ସେମାନେ କଣ କଲେ ଏଠି? କାହିଁକି ସେମାନେ ନ୍ୟାୟ ଦେଲେନି ସେ ଝିଅକୁ? ଏଠି ମୁଁ as a citizen of India ମୁଁ ଏଠି କହିବାକୁ ଚାହୁଁଛି, ଯୋଉ ଇନଭେଷ୍ଟିଗେସନ ଅଥରିଟି, ଯିଏ ଇନଭେଷ୍ଟିଗେସନ କଲେ, ଯିଏ ନ୍ୟାୟପାଳିକାରେ ବସିଥିଲେ, ସେମାନେ କଣ ଏଠି କଲେ? ଯଦି ସେମାନେ ଠିକ ଭାବରେ, ସେମାନେ କଣ ଜାଣିନାହାନ୍ତି ଯେ କଣ କଣ ଏଭିଡେନ୍ସ ଦେଲେ ସେଠି ପିଲାକୁ ନ୍ୟାୟ ମିଳିବ? ସେମାନେ କଣ ଜାଣିନଥିଲେ କୋଉ ଭଳି ପ୍ରକାର ଇନଭେଷ୍ଟିଗେସନ ହେଲେ?
ମତେ କୁହନ୍ତୁ ତ, ସାମାଜିକ ସଂଗଠନ ଏବଂ ସ୍ୱେଚ୍ଛାସେବୀ ମାନେ, ସାମାଜିକ କର୍ମୀ ମାନେ, ସେମାନଙ୍କର ରୋଲ କଣ madam?
ଆପଣ ଶୁଣନ୍ତୁ, ଆପଣ ଏ କଥା କହିକିରି ଏ କଥା କହିକିରି ମୁଁ ଆପଣଙ୍କୁ ଏଇ କଥା, it is not, ଏଇଟା ଯେହେତୁ ଗୋଟେ ଜୁଡିସିଆରୀ ବା ଏଇଟା ଗୋଟେ ଲ ଏନଫୋର୍ସମେଣ୍ଟର କାମ, ଏଟା not the, ଆମେ ଖାଲି ସବୁଦିନ ରହୁଥିବୁ ଚାପ ପ୍ରୟୋଗ କରି।
What is their role? ମୁଁ ଜାଣିବାକୁ ଚାହୁଁଛି, ମୁଁ ଜାଣିନି।
What is their original role?
Okay,
ସେମାନଙ୍କର ଅରିଜିନାଲ ରୋଲ କଣ ତାହେଲେ?
ଆଚ୍ଛା,
ଆମେ ଖାଲି ଚାପ ପ୍ରୟୋଗ କଲେ ସେମାନେ କାମ କରିବେ?
ଓକେ, ଯଦି କାମ ନ କରୁଛନ୍ତି ତାହେଲେ କଣ କରାଯାଇ ପାରିବ?
They don't have any, ଯଦି କାହିଁ କାମ କରିବେନି?
ଆଚ୍ଛା,
They should take the responsibility.
ହଁ,
Otherwise ଯଦି ସେ ରେସ୍ପନ୍ସିବିଲିଟି ନ ଦେଲେ, ନ ନେଲେ, ତାଙ୍କୁ ସେଠି ଏକ୍ସପେଲ କରିବା ଦରକାର। ସେଠି ତାଙ୍କ ଆଗ ଆକ୍ସନ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର।
ଓକେ Okay
Why state is not fixing the accountability against this lawyer, against this people ଯୋଉମାନେ ଏଥିରେ ଇଏ କରିଛନ୍ତି?
okay, ଠିକ ଅଛି।
ନାଇଁ, ଧରନ୍ତୁ ଏଫଆଇଆର ରଖାଗଲାନି, ଧରନ୍ତୁ ବହୁତ ଦିନ ଡିଲେ କରାଗଲା ଇନଭେଷ୍ଟିଗେସନ ବା ତାକୁ ତାର ଯୋଉ ଏଭିଡେନ୍ସକୁ, ତା ଅର୍ଥ ସେ ଜାଗାରେ ଏଭିଡେନ୍ସକୁ ନଷ୍ଟ କରିଦେବାରେ ଯୋଉମାନେ ଦାୟୀ ଥିଲେ, what action taken against them? କଣ କରାଯାଇଛି?
ଠିକ ଅଛି।
ତେଣୁ ଏଠି ମୁଁ ଆପଣଙ୍କୁ ଗୋଟେ No, I just tell you.
ମୁଁ ଫେରୁଛି ଆପଣଙ୍କ ପାଖକୁ। Prasanna Mohanty କହିବେ ଯେ ମତେ ଅଣଦେଖା କରାଯାଉଛି ତିନି ମହିଳାଙ୍କ କ୍ଷେତ୍ରରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ସବୁ ରାଜନୈତିକ ଦଳ ୟାକୁ ନେଇକରି ଗୋଟେ ସ୍କୋର କରିବାର ବ୍ୟସ୍ତ କି ବର୍ତ୍ତମାନ? ଏବଂ ଯେହେତୁ ନିର୍ବାଚନ ପାଖେଇଗଲା, ତେଣୁ ସମୟର ସଦୁପଯୋଗ ମାନେ ବିନିଯୋଗ ଦରକାର।
ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ମୁଁ ଶୁଣୁଥିଲି, ଏଠି ଦୁଇଟି ପ୍ରମୁଖ ରାଜନୈତିକ ଦଳର ଆପଣଙ୍କର ପ୍ରବକ୍ତା ଅଛନ୍ତି, ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି, ଏଠି ଗୋଟେ କନଫ୍ୟୁଜନ ଆସୁଛି, ବିଭିନ୍ନ ପ୍ରକାର ମତ ଆସୁଛି। ସିବିଆଇ ଇନକ୍ୱାରିକୁ କିଏ ସପୋର୍ଟ କରୁଛନ୍ତି, କିଏ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ହଉ। କଥାଟି ହେଉଛି ସିବିଆଇ ଏ ଯୋଉ court monitored CBI inquiry, court monitored CBI inquiry ଆମେ ଚିଟ୍ ଫଣ୍ଡରେ ମଧ୍ୟ ଦେଖୁଛେ।
ବିଲକୁଲ, ହଁ।
ତେଣୁ ବର୍ତ୍ତମାନ ଏସବୁ ଗୁଡ଼ିକ ଭିତରେ ସବୁଠୁ ବଡ଼ କଥା ହେଲା, ଆପଣ ଅତୀତରେ ଆପଣ ମନେ ଥିବ, ବିଜୁ ବାବୁଙ୍କ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ବାସନ୍ତୀ ବାରା ଘଟଣା, ଯେଉଁଥିରେ କି କଂଗ୍ରେସ ମଧ୍ୟ ଆକୁ ନେଇକି ଗୋଟେ ଆନ୍ଦୋଳନ, ଏଇ ଯୋଉ ଚୁଡ଼ି କଥା କହୁଛି, ସେଇ ସମୟରେ ମଧ୍ୟ ଚୁଡ଼ି ଦେଖା ହଉଥିଲା, ମନ୍ତ୍ରୀଙ୍କୁ ଚୁଡ଼ି ଦେଖିବା କଥା ହେଇଥିଲା। ଏବଂ ସେତେବେଳେ ବିଜୁ ବାବୁ ତାଙ୍କ ମନ୍ତ୍ରୀଙ୍କୁ ସମର୍ଥନ କରିଥିଲେ, ଯୋଉ ଦାମୋଦର ରାଉତ ଏ ଘଟଣାରେ ଚର୍ଚ୍ଚିତ ହେଇଥିଲେ, ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ସେତେବେଳେ ବିଜୁ ବାବୁ କହିଥିଲେ ମୋ ମନ୍ତ୍ରୀ ମରଦ ପଡ଼ିଆ କାମ କରୁଛି। ଏ କଥା ଗଣମାଧ୍ୟମରେ ଯେତେବେଳେ ବାହାରିଥିଲା, ମୁଁ ଭାବୁଛି ନବୀନ ବାବୁ ସେ କଥା ନ କହିଲେ ମଧ୍ୟ ପରୋକ୍ଷରେ ତାଙ୍କ ନେତାମାନଙ୍କୁ ସୁରକ୍ଷା ଦଉଛନ୍ତି ଏଭଳି ଏକ ପରୋକ୍ଷରେ, ଯଦିଓ ଭର୍ବାଲି ସେ କିଛି କହିନାହାନ୍ତି ଯେ କୋଉ ମନ୍ତ୍ରୀଙ୍କୁ ସାବାସୀ ଦେଇନାହାନ୍ତି ଏ ବାବଦରେ, କୋଉ ନେତାଙ୍କୁ ମଧ୍ୟ ସାବାସୀ ଦେଇନାହାନ୍ତି, କିନ୍ତୁ ପରୋକ୍ଷରେ ତାଙ୍କର ଆଚରଣ ପରୋକ୍ଷରେ ତାଙ୍କର ଆଚରଣ ଜଣାପଡୁଛି ଯେ ସେଇ ଏଇ ଯୋଉ ଏଇଭଳି କାର୍ଯ୍ୟରେ ସମ୍ପୃକ୍ତ ଥିବା ନେତାମାନେ କେମିତି କୋଉଠି ନା କୋଉଠି ଗୋଟେ ସରକାରୀ ସୁରକ୍ଷା ପାଉଛନ୍ତି।
କାର୍ଯ୍ୟାନୁଷ୍ଠାନ ତ ନେଲେ ନା ମୁଖ୍ୟମନ୍ତ୍ରୀ?
ଏବଂ ଦ୍ୱିତୀୟ କଥା ମୁଁ ଖାଲି କହିବାକୁ ଚାହୁଁଛି, ଆର ରାଜନୀତିକରଣ ହେବା ଉଚିତ ନୁହେଁ। ଆପଣ ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ମହିଳାମାନଙ୍କ ବିରୁଦ୍ଧରେ ଅପରାଧ ବଢୁଛି ଏବଂ ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ଯୋଉ ରିପୋର୍ଟ, ସେଥିରେ ଦେଖିବେ ଓଡ଼ିଶା ମହିଳାମାନଙ୍କ ଏଗନେଷ୍ଟରେ ଯୋଉ ହେଉଛି କ୍ରାଇମ୍ ମହିଳାମାନଙ୍କ, ସେଥିରେ ସେକେଣ୍ଡ ପୋଜିସନ ଅଛି। ତେଣୁ ଇଏ ଆମ ପାଇଁ ଗୋଟେ ଲଜ୍ଜା। ତେଣୁ ଯୋଉ ଗୋଟିଏ ପଟେ ଆମେ ମହିଳା ସଶକ୍ତିକରଣ କଥା କହିବା, ଅନ୍ୟପଟେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବା ନାହିଁ।
ନା, ଋତୁପର୍ଣ୍ଣା ମ୍ୟାଡାମ କହୁଛନ୍ତି
ଆପଣ ଏଇ ଯୋଉ ଆଶ୍ରମ ସ୍କୁଲ କଥା ଶୁଣନ୍ତୁ, ପ୍ରତିଦିନ ଗଣମାଧ୍ୟମରେ ଆସୁଛି କିଭଳି ଭାବରେ ଆଶ୍ରମ ସ୍କୁଲରେ ସେକ୍ସୁଆଲ ହାରାସମେଣ୍ଟ ହେଉଛି ଏବଂ ସେଥିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ଗୋଟେ ଚିଠି ଲେଖିଥିଲେ, ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀଙ୍କୁ ଯେ ପିଲା ବାଳିକାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ।
ତା ଏକ ନିର୍ଯାତନା ସ୍ଥଳୀ ପାଲଟିଛି।
ତେଣୁ ଏଇ ଘଟଣା କୋଉଠି ନା କୋଉଠି ସାମଗ୍ରିକ ଭାବରେ ଗୋଟେ ବ୍ୟବସ୍ଥାରେ ଗୋଟେ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ରହିଛି ଏବଂ ଏଠି
But where is the permanent solution? ସେଠି problem ହଉଛି there is no permanent solution.
ରାଜନୈତିକ ଲଢେଇରେ ସମସ୍ୟାର ସମାଧାନ ନୁହେଁ ମ୍ୟାଡାମ।
ନୁହେଁ, ଏକ୍ଜାକ୍ଟଲି।
ରାଜନୈତିକ ଏଇ ଯୋଉ ଇସ୍ୟୁ ରାଜନୈତିକ ଉପାୟରେ ଆର ସମସ୍ୟାର ସମାଧାନ ହେବ ନାହିଁ।
ରାଜନୈତିକ ଲଢେଇର ସମସ୍ୟାର ସମାଧାନ ନୁହେଁ,
ସେ କ୍ରାଇମ ବ୍ରାଞ୍ଚ ସିବିଆଇ ଇନକ୍ୱାରି ଯୋଉ ଡିମାଣ୍ଡ, ସେଥିରୁ ଓହରି ରହିକି ବର୍ତ୍ତମାନ ଆର ଗୋଟେ ଆକ୍ଚୁଆଲି ସଲ୍ୟୁସନ କ'ଣ?
ପରମାନେଣ୍ଟ ସଲ୍ୟୁସନ।
ଅପରାଧୀଙ୍କ ମନରେ ଯଦି ସଠିକ ଏବଂ ତ୍ୱରିତ ଦଣ୍ଡବିଧାନ ହବ, ଅପରାଧୀ ଖସିକି ଯାଇପାରିବେନି।
ଭୟ ସୃଷ୍ଟି ହବନି
ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବା ଦରକାର, ନା କି ସରକାରଙ୍କ ମନରେ।
ଏବଂ ଅପରାଧ ଯେଉଁମାନେ ଘଟଉଛନ୍ତି, ସରକାର ମଧ୍ୟ ସରକାରୀ ସ୍ତରରେ ମଧ୍ୟ ତାଙ୍କୁ କୌଣସି ସୁରକ୍ଷା ମିଳିବା ଉଚିତ ନୁହେଁ।
ଏକଦମ।
ଯଦି ଯୋଉ ପ୍ରୋଟେକ୍ସନ ଦେଇଥିଲେ ଜାନକୀ ବାବୁ ଇନ୍ଦ୍ରଜିତ ରାୟଙ୍କୁ ସେଇ ସମୟରେ,
ଲେଖାଶ୍ରୀ ମ୍ୟାଡାମ, ଯୋଉ କଥା
ଆପଣ ଗୋଟେ କଥା ମତେ କୁହନ୍ତୁ, ସରି,
ଯୋଉଥିପାଇଁ ସେ ବଳି ପଡ଼ିଲେ, ଆଜି ଅନେକ ଇନ୍ଦ୍ରଜିତ ରାୟଙ୍କୁ ଯେମିତି ସୁରକ୍ଷା ମିଳୁଛି।
ଓକେ,
ଶୁଣନ୍ତୁ, ଆବଭ ଅଲ୍ ପାର୍ଟି ମୁଁ ଯିବାକୁ ଚାହୁଁଛି।
ନାଇଁ ନାଇଁ,
ହଁ,
ଗୋଟିଏ କଥା କୁହନ୍ତୁ, କେତେ ଥର ଆସେମ୍ବଲିରେ ଡିସ୍କସ୍ ହେଲାଣି, ସେ ବିରୋଧୀ ଦଳ ହୁଅନ୍ତୁ ବା ଯୋଉମାନେ ଶାସକ ଦଳରେ ଅଛନ୍ତି, ଯେ ଯୋଉ ତ୍ୱରିତ ନ୍ୟାୟ ପାଇଁ ସ୍ପେଶାଲ କୋର୍ଟ ସବୁ ସ୍ଥାପନ କରିବା, ଲ
ଓକେ ଲେଖାଶ୍ରୀ ମ୍ୟାଡାମ,
ନାଇଁ ନାଇଁ,
ଏନଫୋର୍ସମେଣ୍ଟକୁ
ମ୍ୟାଡାମ, ସରକାର ବିରୋଧୀ
ଲାଷ୍ଟ
ଅଣ୍ଡର
ସଲାସୁତୁରାରେ ଆସେମ୍ବଲି ବନ୍ଦ ହେଇଯାଉଛି, ଆସେମ୍ବଲି ବନ୍ଦ ହେଇଯାଉଛି
ରାଜନୈତିକ ଲଢେଇରେ ସମସ୍ୟାର ସମାଧାନ ନୁହେଁ।
ବିଲକୁଲ
ସଲାସୁତୁରାରେ।
ରାଇଟ୍,
ରାଜନୈତିକ ଲଢେଇ
ନାଇଁ,
ହଁ
ୟାର ନେତୃତ୍ୱ ନବ।
ପରମାନେଣ୍ଟ ସଲ୍ୟୁସନ,
ହଁ,
ନାଇଁ ନାଇଁ
ପରମାନେଣ୍ଟ ସଲ୍ୟୁସନ
okay,
ନାଇଁ ନାଇଁ
ବାବଦରେ କୋଉଦିନ ଚର୍ଚ୍ଚା ହେଇଛି?
just a minute, just a minute, 30 seconds sir, 30
ମ୍ୟାଡାମ, ଆପଣ ନାଇଁ ନାଇଁ,
ପରମାନେଣ୍ଟ ସଲ୍ୟୁସନ
second. ହଁ,
ଶୁଣନ୍ତୁ, ଇଏ ରାଜନୈତିକ ଲଢେଇ ଯଦି ଆପଣ କହିବେ ଯେ ରାଜନୈତିକ ଲଢେଇ ୟାର ନିର୍ଣ୍ଣୟ କରିପାରିବନି, ତାହେଲେ କେହି ୟାର ନିର୍ଣ୍ଣୟ
okay
ନା,
କରିପାରିବେନି।
okay
permanent solution ବାବଦରେ ଆସେମ୍ବଲିରେ କୋଉ ଚର୍ଚ୍ଚା ହଉନି।
ଯଦି ଗୋଟିଏ ଜିନିଷ ଦରକାର, ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଏଇଠି।
ଗୋଟିଏ କେସ୍କୁ ନେଇ case two case ନେଇ
okay,
ଆଉ
ଚର୍ଚ୍ଚା ହଉଛି,
Sonali madam, last reaction.
ନାଇଁ, case ଟୁ କେସ୍ ଚର୍ଚ୍ଚା ହବାର
କଂଗ୍ରେସର ଆଭିମୁଖ୍ୟ କ'ଣ?
ପରମାନେଣ୍ଟ ସଲ୍ୟୁସନ
କଂଗ୍ରେସ
ଆବଶ୍ୟକତା ନାହିଁ,
ଦରକାର,
ପ୍ରତିବାଦ କରିବ ନା ନାହିଁ?
ଗୋଟେ ପ୍ରୋସେସ ଥିବା ଦରକାର,
ଆଇନର
permanent solution,
okay,
ଷ୍ଟ୍ରିମଲାଇନ
କୋହଳ ନୀତି
just a
ହେଇକି ଚାଲିବ।
ଯୋଗୁଁ
minute, just ଜଣେ ଜଣେ please,
permanent solution, ଆମେ
ଅପରାଧୀମାନେ ଖସି ଯାଉଛନ୍ତି।
just a minute.
ଆଇନର କଡାକଡି,
ପରମାନେଣ୍ଟ solution ଚାହୁଁଛୁ,
Okay okay
ଆଇନକୁ ଯଦି କଡାକଡି ଭାବରେ ନିଆଯିବ, ତାହେଲେ ନିହାତି ରୂପେ କୌଣସି ଦୋଷୀ ଖସିକି ଯାଇପାରିବେନି।
okay,
କୋଉଠି ନା କୋଉଠି ଆଇନର ଗଳାବାଟ ଦେଇକି ଅପରାଧୀମାନେ ଖସି ଯାଉଛନ୍ତି।
ସେଥିପାଇଁ ପରମାନେଣ୍ଟ ସଲ୍ୟୁସନ
ଆଉ
ନାଇଁ, ଗୋଟିଏ ଦଳରେ
ଦରକାର।
ଗୋଟେ କଥା, ଏଇଟା ଗୋଟେ ଏଠି ସାମ୍ବାଦିକ କହିଲେ ଯେ ଏଇଟା ଗୋଟେ ସାମାଜିକ ବାଦୀ।
ରହିକି ଗୋଟିଏ ଦଳରେ ରହିକି ଅପରାଧରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଜର ରାଜନୈତିକ ସୁରକ୍ଷା ପାଇଁ ଦଳ ପରିବର୍ତ୍ତନ କରୁଛନ୍ତି।
ଏଇ ବାଦିକୁ ରୋକିବା ପାଇଁ ରାଜ୍ୟ ସରକାର କିଛି ଦିନ ତଳେ UNICEF ସହିତ ମିଶିକି ପରିରଥ ଚଲେଇଥିଲେ, ଯାହାକୁ କୋଟି କୋଟି ଟଙ୍କା ନଷ୍ଟ
okay okay. ତ ଇଏ
This is again
କରିଥିଲେ।
ସାମାଜିକ ଲଢ଼େଇ, ଆଇନଗତ ଲଢ଼େଇ, ନା କି ରାଜନୈତିକ ଲଢ଼େଇ ଏହାର ସମସ୍ୟାର ସମାଧାନ କରିପାରିବ।
କିନ୍ତୁ ବର୍ତ୍ତମାନ ତାର ସିଚୁଏସନ କଣ? ଏଇଭଳି ଘଟଣା ମାନେ ଆସିଲେ ରାଜ୍ୟ ସରକାର 5 ଲକ୍ଷ 10 ଲକ୍ଷ ଦେଇକି କରିଦେଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ସୋନାଲି ମ୍ୟାଡାମ, ଋତୁପର୍ଣ୍ଣା ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ ଏବଂ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଇଏ ହଉଛି ଆମେ ଏଇଆ ହିଁ ଘଟୁଛି।